ତ ଫ୍ରେଣ୍ଡ ଦେଖନ୍ତୁ, ଜଙ୍ଗଲ ଏବେ ମା ଛେଳି ଗୁଡ଼ା ନେଇକି ଯାଉଛନ୍ତି, ମୁଁ ତାକୁ ଗୁଡ଼େଇ ଦେଉଛି। ସବୁଦିନ ଜଙ୍ଗଲ ଆଡ଼କୁ ନେଉଥିଲେ, ମା ଏକା ହେଉଛନ୍ତି। ଜଙ୍ଗଲ ତ ଏତେ ଲଟା ହେଇଛି, ସେଥିପାଇଁ ମା ଆଜି ବିଲ ଆଡ଼କୁ ନେଉଛନ୍ତି। ଆଉ ତାଙ୍କର ବି ତ ହାତ ପାରୁନାହାନ୍ତି। ମା କହିଲେ ଆଜି ଗୋଟେ ଦିନ ନେଇକି ଯାଏ, କ'ଣ ହେଉଛି, କାହିଁକି ନା ଏବେ ଧାନ ସବୁ ବାହାରୁଛି ଆଉ ଛେଳିମାନେ ମାସେ ହେଇଗଲାଣି ଯାଇନଥିଲେ ସେପଟେ। ଏବେ ତ ଦେଖିଲେ ଖାଇବେ ଲୋକ, ପୁଣି ପାଟି କରିବେ ନା। ତଥାପି ମା କହିଲେ ଆଜି ଗୋଟେ ଦିନ ନେଇଯାଏ, କ'ଣ ହେଉଛି, ତାପରେ ଦେଖିବେ। ଆଉ ଜଙ୍ଗଲ ବି ଏକା ଯିବା ଅସମ୍ଭବ, 2-3 ଜଣ ହେଲେ ଯିବାକୁ ଭୟ ଲାଗିବନି। ଭଗବାନ କରନ୍ତୁ ଆଜି ମାଆକୁ ଛେଳିମାନେ କିଛି ହଇରାଣ ନ କରନ୍ତୁ, ମୋର ତ ସେଇ କଥା ଚିନ୍ତାରେ ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ବିଲ ପହଞ୍ଚିଗଲିଣି। ଏମାନଙ୍କୁ ଖେଦି ଖେଦିକା ନିଆ ହେଉଛି। ଆଉ ଦେଖିପାରୁଥିବେ ବିଲରେ ଧାନ ସବୁ ବାହାରିଲାଣି, ଏପଟେ ପାଚିଲାଣି ଅଧେ। ଛେଳିମାନଙ୍କୁ ଛାଡ଼ିଲେ ସେମାନେ ଏବେ ଆଉ ରଖିବେନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ଗୋଟେ ଏଇଟା କୂଅ କୁହନ୍ତି, ବହୁତ ବଡ଼ଟେ, ଡେଗୁଏଲ ବୋଲି କୁହାଯାଏ। ଚାଲ ଚାଲ ଚାଲ, କି କଷ୍ଟ। ଚାଲ ଚାଲ ମା, ତୁ ଉଞ୍ଚା ଖାଲରେ ଠିକ ସେ ଚାଲିବୁ, ନହେଲେ ତୁ ବି ପଡ଼ି ଯାଇଥିବୁ ଆଉ ଥରେ। ତୁ ଏଠି ଭଲସେ ପାରା, ତତେ କହୁଛି ଭଲସେ ପାରା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଆସିଛି ଆମର ପୋଖରୀକି ଆଉ ଏଇଠି ଛେଳି ଗୁଡ଼ାକୁ ନିଆ ହେଇଛି। ମା ଏଇଠି ଛିଡ଼ା ହେଇଛନ୍ତି ଆଉ ଏପଟେ ବି ଲଟା ହେଇଛି, କିନ୍ତୁ ସେମିତି କିଛି ଅସୁବିଧା ନାହିଁ, ସେଫ୍ଟି ରହିବେ ଛେଳିମାନେ। ଆଉ ଆମର ଦେଖନ୍ତୁ, ଏଇଟା ବଡ଼ ପୋଖରୀ, ଆ ନାଁ ହେଲା ବଡ଼ ପୋଖରୀ। ଏଠି ପାଣି ଶୁଖେ ନାହିଁ, ତ ବହୁତ ଗଭୀର ମଧ୍ୟ। ମୁଁ ପାଣି ପାଖକୁ ତ ଯାଇନାହିଁ, ଦୂରରେ ରହିକି ଇଡ଼ାରେ ଛିଡ଼ା ହେଇକି ଭିଡ଼ିଓଟେ କରୁଛି। ଆଉ ମୁଁ ପଳେଇଯିବି, ଘରେ ବି କେହି ଆଜି ରହିବେ ନାହିଁ। ମାଆଙ୍କୁ ଛାଡ଼ିବା ପାଇଁ ଆସିଥିଲି, ତ ମାଆଙ୍କ ଦିନଟା ଆଜି କେମିତି କଟିବ ସେଇ କଥା ମୁଁ ଭାବୁଛି। ଭଗବାନ କରନ୍ତୁ ସୁରୁଖୁରୁରେ ଚରିକି ଘରକୁ ଯାଆନ୍ତୁ ଛେଳିମାନେ। ତ ଦେଖନ୍ତୁ, ଏପଟେ ବି କେତେ ଲଟା ହେଇଛି, ଦେଖିପାରୁଥିବେ। ଆମ ଘରଠୁ ଏଇ ପୋଖରୀ ହେଲା ହେଉଛି ହାଫ୍ କିଲୋମିଟର ହେଇଯିବ, ସେଥିପାଇଁ ବହୁତ ଦୂରରେ। ଆଉ ଖରା ଦିନ ଆମର ଏଇଠି ହିଁ ଗାଧୁଆ ପାଧୁଆ ସବୁ ହୁଏ, କାହିଁକିନା ସବୁଆଡ଼େ ପାଣି ଶୁଖିଯାଏ। ଆଉ ଟ୍ୟୁବୱେଲ୍ ଯେ କଳ ମଧ୍ୟ ଆମର ପାଣି ରୁହେ ନାହିଁ, ବହୁତ ଭିତରକୁ ଚାଲିଯାଏ। କେବଳ କୂଅ ବି ମଧ୍ୟ ଶୁଖିଯାଏ, ଗୋଟେ ଗୋଟେ ଏମିତି ରହିଯାଏ। ଆମ ଏଠି ତ ଦୁଇଟା ମାତ୍ର କୂଅ। ଏଇଥର ଗୋଟେ ମାମୁଁ ତାଙ୍କର କରିଛନ୍ତି, ତାଙ୍କ କୂଅଟାରେ ହିଁ ପାଣି ରହିଥିଲା। ଏଇ ଗତ ବର୍ଷ ଖରାରେ ଏତେ ହଇରାଣ ହେଇନୁ, ନହେଲେ ପ୍ରତ୍ୟେକ ବର୍ଷ ସେମିତି। ଆଗରୁ ବି ପାଣିର ବହୁତ ଅଭାବ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଆସିଛି ଏବେ, ମୁଁ ପୁଣି ରିଟର୍ଣ୍ଣ ହେମି ଘରକୁ। ତ ଆସିଛି, ଜଲ୍ଦି ପଳେଇ ଆସିଲୁ। ମାଆଙ୍କ ପାଇଁ ପାଣି ବି ଆଣିନି, ପାଣି ଆଣିଥିଲେ ବି ସିଏ ଧରିଥାନ୍ତେ ବି କେମିତି, ସେଥିପାଇଁ ତ ଜାଣିପାରୁଥିବେ କେତେ ପ୍ରୋବ୍ଲେମ୍। ସେଥିପାଇଁ ବହୁତ ଦୁଃଖ ଲାଗୁଛି, କାହିଁକିନା ମୁଁ ଆଜି ଘରକୁ ପଳେଇବି ବୋଲି। ଆଉ ଯେହେତୁ ଏତେ ଦିନ ହେଇଗଲା, ମା' ବି ତାଙ୍କର ଇଚ୍ଛା ଥାଇକି ବି ସେ କିଛି କହିପାରୁନାହାନ୍ତି, ମୋତେ ରହିବା କଥା ବି କହିପାରୁନାହାନ୍ତି। ରବିବାର ଯାଏଁ ରହିବା ପାଇଁ କହିଲେ, ବୁଧବାର ଦିନ ଆମର ଯିବାର ଥିଲା, ମା' କହିଲେ ରବିବାର ଯାଏଁ ରହିଥାଅ। ତ ରବିବାର ତ ହେଇଗଲା, ଆଜି ରବିବାର।
ତ କ'ଣ ହେଉଛି ଆମର, ମୁଁ ଘରକୁ ପଳେଇଲେ ସବୁ କିଛିରେ ହଇରାଣ, ମାନେ ମା ଯେହେତୁ ତାଙ୍କ ଗୋଟେ ହାତ ଏମିତି ହେଇଛି, ତ ନାନୀ ହଇରାଣ ହେଇଯିବେ ଏକା, ଘର କାମ, ଛେଳି ଗୁହାଳ, ମାଆଙ୍କର ସେବା, ସବୁ କିଛିରେ। ତ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଜାଗାଟା। ଆଉ ଏଇ ନୂଆ ବର୍ଷ ଯେ ଆସୁଛି, ସେତେବେଳେ ଏଇ ଜାଗା ଗୁଡ଼ାରେ ମାନେ ଫିଷ୍ଟ ହୁଏ। ଆଗରୁ ଆମର ଟ୍ୟୁସନ୍ କରେ ଯେ, ଆଉ ଟ୍ୟୁସନ୍ ପିଲାମାନଙ୍କୁ ନେଇକି ଆସନ୍ତି, ଫିଷ୍ଟ ହୁଏ। ଆମେ ଭଉଣୀ ଭଉଣୀ ମଧ୍ୟ ଏଇ ଜାଗାକୁ ଆସୁ, ଭଲ ଲାଗେ। ତ ମୁଁ ଏବେ ରିଟର୍ଣ୍ଣ ହେବି ଘରକୁ। ଆପଣମାନଙ୍କୁ ଆମ ବିଲ ଟିକେ ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି, ଧାନ ମଧ୍ୟ ବାହାରୁଛି। ତ ଚାଲନ୍ତୁ ଦେଖିନେବା। ଆଉ ମୁଁ ଘରକୁ ମଧ୍ୟ ଯାଉଛି। ଆଉ ମୁଁ ଯାଉଛି, ପାଣି ତ ଆଣିଲେନି, ତତେ ଶୋଷ ଲାଗିବ ଯଦି। କିଏଟା? ବୁଢ଼ା ଆଙ୍ଗୁଳି ସେଇଟା ବି ଭାଙ୍ଗି ଯାଇଛି ବୋଧେ।
ଏଇଠି ଇଏ ହେଇଛି ଯେ।
ଏଇଟା ଟିପୁ ଦେଇ ହଉନି। ଭଲସେ ଓହ୍ଲେଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ସବୁ ଧାନ ଗଛ ହିଁ ଧାନ, ବିଲ ଚାଷ ହେଇଛି, ତ ସେଥିପାଇଁ। ଆଉ ଅଧେ ଧାନ ବାହାରିଛି, ଅଧେ ବାହାରିନି, ଅଧେ ମାନେ ଅଧା ପାଚିଗଲାଣି, ଏମିତି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆମ ଘର ପୁରା ବହୁତ ସେପଟେ ଦେଖା ବି ଯାଉନି, ସେ ଯେ ଗଛ ଟିକେ ଟିକେ ଦେଖାଯାଉଛି, ତା ଆହୁରି ଭିତରକୁ। ତାହେଲେ ଆପଣମାନେ ଜାଣିପାରୁଥିବେ, ଖରାଦିନ ଆମେ ଗାଧେଇବାକୁ ଆସୁ ଏଇଠି, ଘରକୁ ଗଲାବେଳକୁ କିଛି ଜଣାପଡ଼େନି, ନା ଗାଧେଇଛେ ନା ଝାଳରେ ତ ଭିଜି ଯାଇଥିବ। ପାଣିର ଭାରି ଅଭାବ। ଆଉ ଦେଖିପାରୁଥିବ, ବିଲ ସବୁ ଶୁଖି ଯାଇଛି, କେଇଗୁଡ଼ା ଟିକେ ଟିକେ ଅଛି, ନହେଲେ ଶୁଖି ଯାଇଛି। ପୁଣି ଗଡ଼ିଆ ପାଖ, ଆଉ ସେ ଆଗକୁ ତ ସେ ଆଗକୁ। ଆଉ ଏଇଟା ହେଉଛି ଆମର ଗୋଟେ ପାଣି ଟାଙ୍କି ତିଆରି ହେଉଛି, ତ କେବେ ତାର ତିଆରି ହେବ, କେବେ ଘର ଘରକା ପାଣି ଦିଆହେବ, ସେଇଟା ଭଗବାନଙ୍କୁ ଜଣା। ତ ଏବେ ମୁଁ ଯାଉଛି। ମୁଁ ଏବେ ଘରକୁ ଯାଉଛି। ଦେଖନ୍ତୁ, ଘର ପହଞ୍ଚିଲାକୁ ତ ଆହୁରି ସମୟ ବହୁତ ବାକି ଅଛି, 10 ମିନିଟ୍ ଲାଗିଯିବ ଆହୁରି। ମୁଁ ଅଧା ବାଟ ଆସିଯାଇଛି, ଆଉ ଅଧା ବାଟେ ରହିଗଲାଣି ଘର ପାଇଁ। ମାଆଙ୍କୁ ତ ଛାଡ଼ିକି ଆସିଲି, ଆଉ ଏବେ ମୁଁ ଯାଉଛି। ଖରା ମଧ୍ୟ ହେଇଛି, ଖରା ବି ଜୋର ହେଇଛି। ମୁଁ ଖାଇନାହିଁ, ଗଲେ ଖାଇବି। ଆମ ବିଲ ଧାନ ଚାଷ ଟିକେ ଦେଖିଦେଇଥାନ୍ତୁ, ଆଉ ସେଥିପାଇଁ ଭିଡ଼ିଓ କରିଦେଇଛି। ଦେଖନ୍ତୁ, ଏଇଗୁଡ଼ାରେ ତ ଧାନ ବାହାରି ନାହିଁ, ଗୋଟେ ଦୁଇଟା। ଏଥର ବହୁତ ପୋକ ଲାଗିଯାଇଥିଲା, ଯାହାଫଳରେ ଧାନ ବାହାରିବା।